ଦୁଃସମ୍ବାଦ, ଗୋଟେ ଅଘଟଣ। ଏବେ ବି ବିଶ୍ୱାସ ହେଇପାରୁନାହିଁ ଯେ ଆମର ସାଥୀ, ଆମର ଭାଇ, ଆମର ସହକର୍ମୀ ଆମ ଭିତରେ ନାହିଁ ନବ ଦାସ। ଅତି ଆକସ୍ମିକ ଭାବରେ ଏଟା ଘଟଣା ଘଟିଲା। ଆମେ ସମସ୍ତେ ମର୍ମାହତ। ସେ କେବଳ ଝାରସୁଗୁଡ଼ାର ନେତା ନଥିଲେ, ଆମର ବିଭିନ୍ନ ଜିଲ୍ଲାର ସଂଗଠନ ଦାୟିତ୍ୱ ତାଙ୍କର ଉପରେ ଥିଲା। ଦଳ ଯେଉଁ ଦାୟିତ୍ୱ ତାଙ୍କୁ ଯେତେବେଳେ ଦେଉଥିଲା, ଅତି ସଫଳତାର ସହିତ ସେ ତାକୁ ସମାହିତ କରୁଥିଲେ। ଦଳ ପାଇଁ ସେ ସଫଳତା ଆଣୁଥିଲେ ଏବଂ ଜଣେ ମନ୍ତ୍ରୀ ଭାବରେ ମଧ୍ୟ ସରକାରୀ କାର୍ଯ୍ୟରେ ତାଙ୍କର ଯେଉଁ ଆନ୍ତରିକତା ଏବଂ ବିଶେଷ କରି ଏ ଅଞ୍ଚଳର ବିକାଶ ପାଇଁ ତାଙ୍କର ଯେଉଁ ଅହରହ ଉଦ୍ୟମ, ଏ ଅଞ୍ଚଳବାସୀ କେବେ ଭୁଲି ପାରିବେ ନାହିଁ। ଏଇଟା ଆମ
ଏ ଯେଉଁ ତାଙ୍କୁ ଯେଉଁ ଜଣେ ପୁଲିସ ଅଧିକାରୀ ତାଙ୍କୁ ଯେଉଁ ଫାୟାରିଂ କରିବା, ଏଇଟା କୋଉଠି ହଜମ ହେଉନାହିଁ। ଆପଣ ମଧ୍ୟ ଦୀର୍ଘ ବର୍ଷ ଧରି ରାଜନେତା ଅଛନ୍ତି, ରାଜନୀତି କରୁଛନ୍ତି।
ଏଇଟା ତ ଆମକୁ ବିଚଳିତ କରୁଛି ନା, ଯେ ଜଣେ ଯେ ରକ୍ଷକ ସେ ଭକ୍ଷକ ହେଲା। ଯାହା ହାତରେ ସୁରକ୍ଷା ପାଇଁ ବନ୍ଧୁକ ଦିଆଯାଇଥିଲା, ସେଇ ବନ୍ଧୁକରେ ସେ ଜୀବନ ନେଲା। ଏଇଟା ଆମ ସମସ୍ତଙ୍କୁ ବିଚଳିତ କରିଛି ଏବଂ ମୋର ମତରେ ଏଇଟା ଗୋଟେ ସାଧାରଣ କଥା ନୁହେଁ। କାହିଁକି ଏପରି ଘଟୁଛି? ଆପଣ ମନେ ଥିବ, ବହୁ ବର୍ଷ ତଳେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କର ଦେହରକ୍ଷୀମାନେ ହତ୍ୟା କଲେ। ତେଣୁ ଏଇ ଯେଉଁ ମନସ୍ତତ୍ଵ କାହିଁକି ବଢ଼ୁଛି? ମୋର ମତରେ ସମାଜ ବିଜ୍ଞାନୀମାନେ, ସମାଜତତ୍ତ୍ୱମାନେ, ସାଇକୋଲୋଜିଷ୍ଟମାନେ, ଶିକ୍ଷାବିତ୍ମାନେ ଏ ବିଷୟରେ ଅନୁସନ୍ଧାନ କରିବା ଦରକାର, ଗବେଷଣା କରିବା ଦରକାର ଏବଂ ଏଇ ଯେଉଁ ମାନସିକତା, ଏଇ ଯେଉଁ ମନୋବୃତ୍ତି ବଢ଼ୁଛି, ଏଇଟା
ଓଡ଼ିଶାରେ ଏଭଳି କାଣ୍ଡ ହେଉନଥିଲା, ଏଭଳି କେବେ ହେଇନଥିଲା। ଓଡ଼ିଶା ଇତିହାସରେ ଏହା ଗୋଟେ କଳଙ୍କ ସୃଷ୍ଟି ହେଲା। ନବ ଦାସଙ୍କୁ ତାହା ମଧ୍ୟ ଗୁଳି କରାଯାଉଛି। ଜଣେ ସ୍ବାସ୍ଥ୍ୟ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କୁ ସୁରକ୍ଷାରେ କୋଉଠି ଢିଲା ଟିକେ ରହିଗଲା କି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇଟା ଆମ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହେଇଛି। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ he is ପର୍ଟର୍ବଡ ଏଇ ଯେଉଁ ଡେଭଲପମେଣ୍ଟ ପାଇଁ। ତେଣୁ ସରକାର ନିଶ୍ଚିତ ଭାବରେ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିବେ। କ୍ରାଇମ୍ ବେଞ୍ଚ ଇନକ୍ୱାରି ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦେଶ ଦେଇସାରିଲେଣି। କ୍ରାଇମ୍ ବେଞ୍ଚ ଅନୁସନ୍ଧାନ ଆରମ୍ଭ ହେଲାଣି। କିନ୍ତୁ ଅନୁସନ୍ଧାନ ସଙ୍ଗେ ସଙ୍ଗେ ଦୋଷୀ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ହେବ, ଯାହା ଆଇନଗତ ବ୍ୟବସ୍ଥା। ମୁଁ ଯାହା କହିଲି, ଏଇ ଯେଉଁ ମାନସିକତା ଆଜି ସମାଜରେ ବଢ଼ୁଛି, ଏଇଟା ଆମର ସମାଜ ପାଇଁ ଏକ ବିପଜ୍ଜନକ ଲକ୍ଷଣ। ଏ ମାନସିକତା କାହିଁକି ବଢ଼ୁଛି, ଏ ସମ୍ପର୍କରେ ପୋଲିସ ଫୋର୍ସ ବି ବା ଆର୍ମିରେ ବି ବା ଅନ୍ୟାନ୍ୟ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ତାଙ୍କର କର୍ତ୍ତୃପକ୍ଷମାନଙ୍କୁ ବହୁତ ବିଶ୍ଳେଷଣ କରିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ, ଏହାର କାରଣ ମଧ୍ୟ ନିର୍ଦ୍ଧାରଣ କରିବାକୁ ପଡ଼ିବ।